ଚାଷୀ ବହୁ କରଜରେ ପଡ଼ିକିନା, ବହୁ ନୟାନ୍ତରେ କିନା ପଡ଼ିଛନ୍ତି, ଯାହାକି ଆମେ ଆଉ ଆମର ଦେହରେ ରକ୍ତ ନାହିଁ, ରକ୍ତ ଶୁଖିଯାଇଛି।
ଗଭର୍ଣ୍ଣମେଣ୍ଟ ତ ଡିକ୍ଲେୟାର କଲା କରୋନା ସତ୍ତ୍ୱେ ଆମେ ନିୟମ ଉଲ୍ଲଂଘନ ନ କରି ଘରେ ରହିନୁ। ଚାଷକୁ ଜମିବାଡ଼ିକି ଆମେ ଆସିପାରିନୁ। ନ ଆସିବା ସତ୍ତ୍ୱେ ଯେତେବେଳେ ନିୟମ କୋହଳ କଲେ କରାଗଲା, ସେତେବେଳେ ଆମେ ଆସି ଯେତେବେଳେ ଜମିବାଡ଼ିରେ ଫସଲ ଆମଦାନୀ କରିବା ପାଇଁ, ଅମଳ କରିବା ପାଇଁ ଆମେ ପ୍ରସ୍ତୁତ ନେଲୁ, ଆସିକି ଯେଉଁ ଲୋକବାକ ଲଗେଇ ଭଲ ମନ୍ଦ କରି ଯେଉଁ 5 ଏକର 3 ଏକର ବିଲ ପୁରା ସାରିକିନି ଯେଉଁ ଲଗାତାର 4 ଦିନ ବର୍ଷା, ଆମର ଯେଉଁ କ୍ଷୟକ୍ଷତି ଆମେ ଆଉ ଅସମ୍ଭାଳ। ଆମର ମୁଗ ସବୁ ଗଜା ହେଇଗଲାଣି। ପ୍ରଥମ ଦିନ ବର୍ଷା ଦିନ ଆମେ ଆସି ନଉଟେଇଥିଲୁ। ତାପର ଦିନ ରାତି ସନ୍ଧ୍ୟାକୁ ଯେଉଁ ଝଡ଼ ତୋଫାନ ସୃଷ୍ଟି ହେଲା, ଯାହାପରେ ଭୟଙ୍କର ଆମେ ଛାଡ଼ି ଛୁଡ଼ି ଘର ଦ୍ୱାରକୁ ପଳେଇଗଲୁ ଆଉ ନିରୁପାୟ ହେଇ ଘରକୁ ଯାଇଛୁ। ଆଉ ଉପାୟ କ'ଣ? ଆମେ ଆଉ ବିଲକୁ ଆସି ଦେଖିଲା ବେଳକୁ ତ ଗଜା ହେଇଗଲାଣି, ଆଉ କ'ଣ କରାଯିବ?
ଆମ ଟୁଙ୍ଗା ପଞ୍ଚାୟତର 350 ଏକରରୁ ଉର୍ଦ୍ଧ୍ୱ ବିରି ଚାଷ, ମୁଗ ଚାଷ ହେଇଛି। ଆଉ ଇଏ ଯେଉଁ ଅଦିନିଆ ବର୍ଷାରେ କିନା ସମ୍ପୂର୍ଣ୍ଣ ଭାବରେ କିନା ଫସଲ ନଷ୍ଟ ଆଉ ସମ୍ପୂର୍ଣ୍ଣ ଭାବରେ ଗଜା ହେଇଯାଇଛି ବିଲରେ ନା। ଚାଷୀ ଆଉ ଆକାର ପାଉନାହାନ୍ତି, ଆଶା ଶୂନ୍ୟ ହେଇକିନା ଘରେ ବସୁଛନ୍ତି। ଅନ୍ତତଃ ପକ୍ଷେ ଏଠି 100 ଚାଷୀ ଏଠି ଆସିକିନା ଉପସ୍ଥିତ ଅଛନ୍ତି ଆଉ ସମସ୍ତେ ଚାଷୀ ମୁଣ୍ଡରେ ହାତ ଦେଇ ବସୁଛନ୍ତି। ତେଣୁ ଆର ଚାଷୀଙ୍କ ପାଇଁ କିଛି ଆପଣମାନଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିଲେ ଆମେ ଉପକୃତ ହେବୁ। ପ୍ରବଳ ବର୍ଷା, କରୋନାର ଯେଉଁ ପ୍ରଭାବ, ତା ଦ୍ୱାରା ଆମେ ଚାଷୀ କ୍ଷେତକୁ ଆସିପାରିଲୁନି। ଏ 3 ଦିନ ଲଗାତାର ବର୍ଷା ହେବା ଫଳରେ କିନା ଆଜିର ଏ ଦଶା ଆମ ଉପରେ ପଡ଼ିଛି, ଯାହାକି ସମ୍ପୂର୍ଣ୍ଣ ଭାବରେ କିନା ଫସଲ କ୍ଷୟକ୍ଷତି ହେଇଯାଇଛି, ସମ୍ପୂର୍ଣ୍ଣ ଭାବରେ ଗଜା ହେଇଯାଇଛି। ଆଉ ଫସଲ ବିଲକୁ ଆଉ ପାଣିରେ କିନା ପଶିକିନା ଚାଷୀ ଆଉ ଅମଳ କରିବାର ଆଉ ସେ ଶକ୍ତି ନାହିଁ କି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଆଉ।